ମୋର୍ ନାଁ ସୁଭାଷ ସାହୁ, ମୁଇଁ ଘେଁସର। ଆଜ୍ ଆମେ ଘେଁସ ଠାନେ 6 ଘଣ୍ଟିଆ ଗୋଟେ ବନ୍ଦ ଡାକରା ଦେଲୁ, ଯେନ୍ଟାକି 1948 ମସିହାରୁ ଘେଁସରେ ଗୋଟେ ଡାକ୍ତରଖାନା ସ୍ଥାପନ ହେଇଥିଲା। 77 ବର୍ଷ ବିତିଗଲାନ, ସେଥିରେ କୌଣସି ପ୍ରକାର ଉନ୍ନତି ନେଇ ହେଇପାରବାର୍। ଘେଁସ ଅଞ୍ଚଳଟା ଗୋଟେ ଆଦିବାସୀ ଗରିବ ଅଞ୍ଚଳ ଅଟେ। ବର୍ତ୍ତମାନ ଯେତେବେଳେ ଡିସ୍ପେନ୍ସରୀ ଥିଲା, ସେତେବେଳେ 6 ବେଡ଼ର ଥିଲା, ବର୍ତ୍ତମାନ 0 ବେଡ଼ର ଡାକ୍ତରଖାନା ଚଲୁଛେ। ମଝିରେ ଗାଇନିକ୍ କ୍ୟାମ୍ପ ବି ହେଉଥିଲା, ସେଥିରେ ବି ଯାହା କେନ୍ସି ସୁବିଧା ନେଇକି ଗାଇନିକ୍ର କେନ୍ସି ରକମର ଟ୍ରିଟମେଣ୍ଟ ହେଇନି ପାରବାର୍। ଜଣେ ଡାକ୍ତର ଅଛନ୍, ସେ PG ପଢ଼ିଗଲେ କି ବଦଲି ଗଲେ ବେଲେ ବହୁତ ଦିନ ଯାକ ବି ଡାକ୍ତର ପଦବୀ ଖାଲି ରହୁଛେ। ପ୍ରତିଦିନ ଶହ ଶହ ରୋଗୀ ଚିକିତ୍ସା ଲାଗି ଅଞ୍ଚଳର ଆସୁଛନ୍, ଆର୍ ଯେନ୍ଥିର୍ଲାଗି କି ବହୁତ ସମୟ ବି ଅପେକ୍ଷା କରବାକେ ପଡ଼ୁଛେ। ରୋଗ ଚିହ୍ନ ଲାଗି କି ପରୀକ୍ଷା ଲାଗି କେନ୍ସି ରକମର ସୁବିଧା ନାଇଁନ। ସେଥିର୍ଲାଗି ଆମେ ଘେଁସ ଠାନେ ବହୁତ ଦୀର୍ଘ ଦିନରୁ ଗୋଟେ ଉନ୍ନତି ଡାକ୍ତରଖାନା ଲାଗି CSCଟି ହେଲେ ଭଲ୍ ହେବା ବୋଲି ଲାଗିଛୁଁ, ଆଜ୍ ତକ୍ ସେଟା ହେଇନି ପାରବାର୍ ତାଲ୍। ଆଉ ଘେଁସ ଅଞ୍ଚଳରେ 20ଟା ପଞ୍ଚାୟତର କେନ୍ଦ୍ରସ୍ଥଳ ଏ। ଦୀର୍ଘ ବର୍ଷରୁ ଚୋରି, ଡକାୟତି, ହତ୍ୟା, ପଲାୟନ, ଲୁଟପାଟ କେସ୍ ଗୁଡ଼ାକ ଦିନେ ଦିନକେ ବଢ଼ି ଚାଲିଛେ। ଆର୍ ଯେନ୍ ସ୍ତରକେ ଗଲାନ, ଇହାଦେ ଲୋକ୍ ଘରୁ ବାହାରବାର୍ ଲାଗି ଭୟ କରି ବସିଲେନ, ଶାନ୍ତିରେ ରହିନି ପାରବାର୍। ଏଥିର୍ଲାଗି ଆମ ଅଞ୍ଚଳବାସୀ ଦୀର୍ଘ ବର୍ଷରୁ ବିଭାଗୀୟ ଅଫିସର, ସରକାର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଯାଇକି ଦାବି ଜଣାଉଛୁ ଯେ ଘେଁସରେ ଥାନାଟେ ହେଲେ ଇ ସବୁ ଗୁଡ଼ାକ କେସ୍ ଗୁଡ଼ାକ ରୋକ ଲାଗିପାରବା, ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିପାରବା ବୋଲି। ସେଟା ବି ଆଜ ତକ୍ ହେଇନି ପାରବାର୍ ତାଲ୍। ତ ଏଥିର୍ଲାଗି ଆଜ୍ ଘେଁସ ଠାରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇକିରି ଆଜି ସରକାରଙ୍କ ପାଖକୁ ଫେର୍ ଆମେ ଦାବିପତ୍ର ପଠେଇଛୁ। ଆଉ 25 ବର୍ଷର ଶାସନରେ ତ ବିଜେଡ଼ିର କିଛି ନି କଲେ ବୋଇଲେ ଇହାଦେ ବିଜେପି ସରକାର ଅମଳରେ ହେଲେ କିଛି ହେବା ବୋଲି ଲୋକଙ୍କର ଆଶା, ଆକାଂକ୍ଷା, ଭରସା ଅଛି। ଆଶା କରୁଛୁଁ ଯେ ଆଜିର ଆମର ଦାବିମାନଙ୍କୁ ସରକାର ନିଶ୍ଚିତ ଭାବେ ଗ୍ରହଣ କରିକିରି ଘେଁସ ଥାନା ଏକ ଥାନା ଆଉ ଘେଁସ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବେ ବୋଲି ଆଶା କରୁଛୁ।